କାହିଁକିନା ଆମ କମର୍ସ ହଲ୍ ଏକ୍ଜାମ୍ ଖାତା ଦେଖାହେଉଛି। ଆଉ ଏଠି ଚାଙ୍ଗଡ଼ା ମାନେ କିଛି ଅଛନ୍ତି, ସୁରରୁ ପଳେଇ ଯାଇଛି ବସ୍ର ଆଜି welcome ବୋଲି। ହଁ, ତ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି, ଟିକେ ଦେଖିଦେବା ଆଉ।
ଲାଇକ୍ ତ ଦଉଛି, ଫେମସ୍ ହେଇଗଲାଣି।
ତ ଏବେ ଆମେ ସବୁ ଚାଙ୍ଗଡ଼ା ହେଇଗଲୁ ଚଷମା ଫଷମା ପିନ୍ଧିକି, କାହିଁକିନା ଆମର ଯେତେ ହେଲେ ଆଜି କମର୍ସର ଗୋଟେ ହେଉଛି ୱେଲକମ୍ଟା ହେଉଛି।
ମୁଁ ବଢିଆ
ହେଲା, ସବୁ ଆସ, ଏନ୍ଜୟ କର, ବ୍ଲଗ ଦେଖ, ଚାଲ ଚାଲ। କ'ଣ କଲେ ତମେ?
ଶୁଣୁ,
ଆଉ ଏକ ଗୋଟେ ବାବା ଗୋଟେ ଅଛନ୍ତି।
ମୁଁ ଆଜି କ'ଣ ହ୍ୟାଣ୍ଡସମ୍ ଦେଖ।
ଓହୋ, ଏତେ ହ୍ୟାଣ୍ଡସମ୍ ଦେଖ। ହଁ,
ଆଉ ଗୋଟେ ସବସ୍କ୍ରାଇବ କରିଦବ।
ଦୀପକ ଏଠି ଚାନ୍ଦା ଦେଇନି, ଖାଇତେ ପଳେଇ ଯାଇଛି। ଆମର ଗୋଟେ କଲେଜ ଛୁଆ ନୁହେଁ, କିନ୍ତୁ ପଳେଇ ଯାଇଛି। କ'ଣ କରିବି, ଏତେ ଅଲଜିଆ ଛୁଆ ଗୁଡ଼ା ଖାଇତେ ପଳେଇ ଯାଉଛନ୍ତି କୋଉଠି। ତ ଆମେ ଏଠି ଚାଙ୍ଗଡ଼ା ହଉଛୁ। ଟାଇମ୍ ତ ଆସି ହେଇଗଲାଣି, ଗୋଟେ ହବ, 10-15 ମିନିଟ୍ ପରେ ଗୋଟେ ହବ। ତ ଦେଖିବା, ଏଠି ସଜା ଆଜି ଚାଲିଛି, ଗଲେ ଜଣା ପଡ଼ିବ। ଆଉ ସେ ଗୋଟେ ନୂଆ କଭର ପକେଇଛି ବୋଲି ସାମାନ ଦେଖୁ। ଏଠି ଗୋଟେ ମରିଗଲା କିଏ ରନ୍ ଲାଗୁଛି। ବକ୍ସ ଫକ୍ସ ପୁରା ରେଡି, ଝିଅ ସବୁ ରେଡି, ମାଣ୍ଡୁ ସବୁ ରେଡି, ବଣ୍ଟି ବଣାଇଛି ରେଡି। ଆମର କିଛି ଚାଙ୍ଗଡ଼ା ଛୁଆ ଏଠି ଅଛନ୍ତି। ଏଟା ଛୁଟଲୁ ତୁ, ଏଟା ଛୁଟଲୁ। ମାନେ କ'ଣ ପ୍ରେସିଡେଣ୍ଟ କଲେଜର?
ଦୀପକ ଏତେ ଆସିବ, କହିବ ଯେ ଚାନ୍ଦା
ଆମ ରାଜେନ୍ଦ୍ର ଭାଇ। ଆମର ଏଭଳିଆ ଚାଙ୍ଗଡ଼ାର ସଜା ଆଜି ହେଇଛି, ଝିଅ ସବୁ ସଜାଉଛନ୍ତି। ଇଏ ଗୋଟେ ଲଲିପପ୍ ଖାଇକି। ଭାଇ, ଆମର ଇଷ୍ଟନ ଉପରେ ଆମେ ବ୍ୟାକ୍ ବେଞ୍ଚର, ସବୁବେଳେ ପଛରେ ବସିମୁ। ବ୍ଲଗ ଯଦି ଭଲସେ ନ ଦେଖାବେ ତ ମୋତେ କ୍ଷମା କରିଦେବେ।
+3 ଥାର୍ଡ ଇୟର ଆଉ +3 ସେକେଣ୍ଡ ଇୟର ପିଲାମାନେ ମିଶିକି ଆମେ ତିନୋଟି ନିୟମ ରଖିଛୁ। ସର୍ବପ୍ରଥମ ହେଲା, ଯେହେତୁ ନୂତନ ଛାତ୍ରଛାତ୍ରୀମାନେ ଆମ କଲେଜକୁ ଆସିଛନ୍ତି, ତ ଆମମାନଙ୍କ ଗୁଣ, ଆମମାନଙ୍କ ଚାଲିଚଳନ, ଆମମାନଙ୍କ ନୀତି ନିୟମକୁ ନେଇକି ସେ ଆଗାମୀ ଦିନରେ 3 ବର୍ଷ ଆମ କଲେଜରେ ଜୀବନଯାପନ କରିବେ। ତ ଯେହେତୁ ଆମେମାନେ ବଡ଼ ଭାଇ, ବଡ଼ ଭଉଣୀ, ତ ଆମେମାନେ ତାଙ୍କୁ ସୁସୁରକ୍ଷିତ ଭାବେ କଲେଜରେ ତାଙ୍କ 3 ବର୍ଷ।
ଚାଙ୍ଗଡ଼ା ହଉଛି ହରିଶ, ସେଇଥିପାଇଁ ଅଧିକା ମାନେ ସୁସାରା ହଉଛି, ଖାଲି କହୁଛି ଟିଫିନ ଖାଇବ।
ଏଇ ସେରିମନି ପାଇଁ ଯେଉଁମାନେ ଅଛନ୍ତି ଆମ ଡାଏସ୍, ସେମାନଙ୍କ ପରିଚୟ ଯଦିଓ ଭବାନୀ କିଛି ଦେଇଗଲାଣି, ତାକୁ ମୁଁ କହୁଛି। ଅଛନ୍ତି Niranjan sir, Banamali sir, Ishwar sir, Umesh sir ଆସିବେ ବର୍ତ୍ତମାନ।
ଆଜ୍ଞା ସାର୍, ଆଜ୍ଞା ସାର୍, thank you. ଝିଅମାନଙ୍କୁ ଗୋଟେ ଡଟ୍ ଦିଆହେଉଛି, ଗୋଲାପ ଫୁଲ ବି ଦିଆହେଉଛି, ଏଠି ଆରତି ବି ଦିଆହେଉଛି, ମିଠା ଗୋଟେ ଗୋଟେ, ସରି, ବନ୍ଧା ହେଉଛି, ଆଉ ମିଠା ଗୋଟେ ଗୋଟେ ଗୋଟେ। ଆଜି ସାରଥୀ ମଠକୁ ଆଇଛୁ। ଏକ ଦିନ ପ୍ୟାର ହେ ପ୍ରଭୁ। ବାଦଲ ପଣ୍ଡା ଆଜି ଏତେ ସୁନ୍ଦର ଶୁଣୁଛନ୍ତି। ଏଠି ଗୋଟେ ଅଛନ୍ତି, ଏଠି ଗୋଟେ ଭଲ ପିଲାଟେ ଅଛନ୍ତି।
ମସିହାରେ ମାର୍କେଟିଂ ଅନର୍ସ, ଫାଇନାନ୍ସ ଅନର୍ସ, ତେଣୁ ସବୁ ଅନର୍ସ ଖୋଲି ପକେଇଲୁ।
ଆମ ସାର୍ ଟିକେ କହୁଛନ୍ତି କିଛି?
ମାନେ ପଇସା ପତ୍ର ଖର୍ଚ୍ଚ କରି ଯାହା ହବା କଥା ଆମେ ଖୋଲିଲୁ।
କିଛି କହୁନ ଆମ ସାର୍।
ଉଦ୍ଦେଶ୍ୟ ଥିଲା କ'ଣ ନା to attract more and more students.
ଆମ ସାର୍ ବହୁତ ଭଲ ସାର୍, ସେ ବହୁତ ଭଲ କାମ କରନ୍ତି।
ଯେହେତୁ କମର୍ସ ପ୍ରତି ପିଲାମାନଙ୍କର ଏ ଏରିଆରେ ଯେଉଁ ଘୃଣା ଭାବ ଅଛି, ସେ ଘୃଣା ଭାବକୁ ଦୂର କରିବା ଏବଂ।
ଆମ ସାର୍ ବି କେତେବେଳେ କେମିତି ବଜାନ୍ତି।
ଖାଲି ଗୋଟେ ଜିନିଷ ତମମାନଙ୍କୁ କହିବି କି ଗୋଟେ ଟିଚରକୁ ତମେ କ'ଣ ଦିଅ କିମ୍ବା ନ ଦିଅ, ତମେ କ'ଣ କରୁଛ, that is not the most important thing. But what is the most important thing? କି ତମର ଶାଳୀନତା, ଡିସିପ୍ଲିନ, ଯୋଉଟାକି ସମସ୍ତେ ଆଲୋଚନା କରନ୍ତି।
ଏ ଅମିୟ ଅମିୟ ଛକେ ହଉ ଉଠୁଲା। ତ ଆମର ତ ଏବେ ବକ୍ତବ୍ୟ ସରିଗଲା, ସେଠି ସବୁ ଚାଙ୍ଗଡ଼ା ହେଉଛନ୍ତି।
ବର୍ତ୍ତମାନ ଆମର ସବୁ ଏଠି ମାନେ କ'ଣ ନାଚ ଗୀତ ଆକ୍ସନ୍ ଯାହା ବି ମାନେ ଅଛି, ମାନେ ଯାହା ବି ଅଛି ସବୁ ହବ ବର୍ତ୍ତମାନ।
ଆଉ ଟିକେ ହାଲକା ହେବା ପାଇଁ ପଳେଇ ଆଇଲୁ। ହଁ,
ସେଥିପାଇଁ ଆମେ ଟିକେ ହାଲକା ହାଲକା ହେବା ପାଇଁ ପଳେଇ ଆସିଛୁ।
ଆମେ ଟିକେ ଏବେ ଟିକେ ହାଲକା ହେବା ପାଇଁ ଟିକେ ପଳେଇ ଆଇଲୁ। ଆଉ ପିଲାଙ୍କୁ ସବୁ ଦେଇଦେଇଛୁ, ଟିଫିନ୍ ଖାଇଛନ୍ତି। ଆଉ ତ ଆମେ 50 ଟଙ୍କା ଦେଇଥିଲୁ, ଟିଫିନ୍ ଛଡ଼ା କ'ଣ ବିରିୟାନୀ ଦେଇପାରିବୁନି।
100 ଟଙ୍କା ନେଇଛନ୍ତି, 50 ଟଙ୍କା କ'ଣ ବେ?
କିବେ 950 ଇଏ ଆଉ 50 ଟଙ୍କା।
100 ଟଙ୍କା ଏକ୍ସଟ୍ରା ନେଇଛନ୍ତି ପଛର ପୁଣି।
ହଁ, ନେଇଛନ୍ତି, କିନ୍ତୁ ତଥାପି ସେ ପୁଡ଼ିଆ ମାନେ ବରା, ସିଙ୍ଗଡ଼ା, ପିଆଜି ଏଇ ଆଉ।
50 ଟଙ୍କା ଏକ୍ସଟ୍ରା ନେଇଛନ୍ତି।
ଡ୍ୟାନ୍ସ ବର୍ବାଦିଆ ସଙ୍ଗ, ବର୍ବାଦିଆ ପିଲା ପାଇଁ ବର୍ବାଦିଆ ଗୀତ, ବର୍ବାଦିଆ ପିଲା ବର୍ବାଦିଆ ଗୀତ।
ଅପରେଟର, ବର୍ବାଦିଆ ସଙ୍ଗ, ବର୍ବାଦିଆ।
ତ ଯୋଉ ଗୀତଟା ଅଛି ସିନିୟର ଡ୍ୟାନ୍ସର, ତ ସେ ନିଜେ ଯିଏ ଆସିଛି ଷ୍ଟେଜ ଉପରକୁ, ସେ ଚଏସ୍ କରିବ କାହା ସହିତ ନାଚିବ। କାହାଠୁ ବଡ଼ ହଉ, କାହା ସାଙ୍ଗ ହଉ, ସେ ଯାହା ସହିତ ନାଚିବ କମ୍ପଲସରି ସେ ପିଲା ଆସିବାକୁ ବାଧ୍ୟ ଅଛି। କାରଣ ଯୋଉ ପିଲା ରହିବ ସେ ରହିବା ବାଧ୍ୟ।
ନା ଆମେ
ସୋନୁ ଭାଇ, ନରୋତ୍ତମ ଲେଙ୍କା, ସୋନୁ ଭାଇ, ନରୋତ୍ତମ ଲେଙ୍କା, ସୋନୁ ଭାଇ, ଏଇଠି ଆସ। ନା, ଏଠି ଟିକେ ଅପରେଟର ରହିଲେ ଆସ, ଅପରେଟର ରେଡି।
ନରୋତ୍ତମ ଲେଙ୍କା ଚକୋବୟ, ଚକୋବୟ କାଇଁ?
ତାଙ୍କର ଆସିଲା ସିଙ୍ଗ your favourite song. ଯାହା ବଢିଆ ଗୋଟେ ସେଠୁ ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ଗୀତ ଶୁଣି ନାହାନ୍ତି, ଏବେ ଆମେ ଗୀତ ଶୁଣିବା ଫାଇନାଲ। ଭଉଣୀ ଜଣକ ଗାଇବେ, ଗୀତ ଶୁଣିବା। ତ ସମସ୍ତେ ରେଡି ନା? ତ ଗୀତ ଶୁଣିବା ସମସ୍ତେ। Who is the founder of Instagram?
ବା ଆମ ପୁଣିଆ ଛତରା ମାନେ।
ଗୋଟେ ଏମିତି ଡେଇଁ ପଡି ଯାଉଛି ଯେମିତି କି ଭାରତର ମାନେ ଖଜଣା ବିଷୟରେ ଲେଖା ହେଇଛି। କି ଗୋଟେ ନମ୍ବର ଫମ୍ବର ଅଛି। ୱାଇଫାଇର ଫୁଲ ଫର୍ମ କଣ?
ଜାଣିଛ ନା ତମେ?
ୱାଇଫାଇର ୱାୟାରଲେସ୍ ଫିଡିଲିଟି। ଓକେ, ୱାଇଫାଇର ଫୁଲ ଫର୍ମ ହଉଛି କଣ? ୱାୟାରଲେସ୍ ଫିଡିଲିଟି। ହଉ, ତମେ ବସ। ହଉ, ମୁଁ ତମେ ଉଠାନି, ମୁଁ ଗୋଟେ ଜିନିଷ ଖାଲି ପଚାରିବି। ଆମର ଏ ପିଲାଟା ଆକ୍ଚୁଆଲି ଟିକେ ସ୍ପିରିଚୁଆଲ, ମାନେ ୟାକୁ ଟିକେ ମାଇଥୋଲୋଜି ଉପରେ। ଓ ମାଇ ଗଡ୍।
ସ୍କ୍ୱାଡ ପଳେଇଲେ, ସ୍କ୍ୱାଡ ପଳେଇଲେ।
ତ ଆମର ଏବେ ସମାପ୍ତ ହେଇଯାଇଛି। ଏବେ ଆମର ସମାପ୍ତ ହେଇଯାଇଛି, ସବୁ କିଛି ସରିଯାଇଛି। ଏବେ ଘରକୁ ପଳେଇବା। ଟାଇମ୍ ଆସି ହେଇଗଲାଣି 5ଟା ବାଜିତେ 10 ମିନିଟ୍ ଅଛି, ପଳେଇବା। ଆଉ ଆମ ଖଜିଆ ଟିଣିଆ ଦୁଇ ଜଣ ଏଠି ଶୋଇପଡ଼ିଲେଣି। ମୋତେ କହିଲେ ତୁ ଭାଇ ଆସିନେ ମୁଁ ତ ଫୋନ୍ କରିମି, ଯାଇକି ଟିକେ ଶୁଣିଲୁ ଆସିବୁ। ଯାଇକି ମୁଁ ଆଇଲା ପୂର୍ବରୁ ଶୋଇଗଲିଣି। ତ ଏବେ ତ ମୁଁ ବୁଲାବୁଲି ପଳେଇଲିଣି। ଟାଇମ୍ ବି ହେଇଗଲାଣି 8ଟା ଖଣ୍ଡେ, 7:30, 8ଟା। ଆଣ୍ଟି ତାଙ୍କର ଏଠି ବସିକି ମୋବାଇଲ୍ ଟିପୁଛନ୍ତି, ପୁଅ ତ ଶୋଇପଡ଼ିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ଯେଉଁମାନେ ରହୁଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇ ଯିବେ। ତ ଏତିକି ଆଉ ରହିଲେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।